ସୁକିନ୍ଦା ଥାନା ଅନ୍ତର୍ଗତ ପର୍ଯ୍ୟଟନକ୍ଷେତ୍ର ଅଶୋକଝରଠାରେ ଶୁକ୍ରବାର ଦିନ ମହିଳା ପର୍ଯ୍ୟଟକଙ୍କୁ ମାଡ଼ ମାରି ଲୁଟେରା ମୋବାଇଲ ଲୁଟି ନେଇଛନ୍ତି। ସୂଚନା ମୁତାବକ, କଲିକତା ବାସିନ୍ଦା ରାକେଶ ନସ୍କରଙ୍କ 19 ବର୍ଷୀୟା ସ୍ତ୍ରୀ ସୁସ୍ମିତା ନସ୍କର ଶୁକ୍ରବାର ଦିନ ତାଙ୍କ ପରିବାର ବର୍ଗଙ୍କ ସହିତ ସୁକିନ୍ଦା ପର୍ଯ୍ୟଟନକ୍ଷେତ୍ର ଅଶୋକଝର ବୁଲିବା ପାଇଁ ଆସିଥିଲେ। ସୁସ୍ମିତା ନସ୍କର ପର୍ଯ୍ୟଟନକ୍ଷେତ୍ର ଅଶୋକଝର ପାହାଡ଼ ପାଖ ଝରଣା ପାଖରେ ବୁଲାବୁଲି କରୁଥିବା ସମୟରେ ଜଣେ ଅଜଣା ଯୁବକ ଆସି ସୁସ୍ମିତା ନସ୍କରଙ୍କୁ ଧକ୍କା ମାରି ତାଙ୍କଠାରୁ ଜୋର ଜବରଦସ୍ତି ମୋବାଇଲ ଛଡ଼ାଇ ନେଇ ଘଟଣାସ୍ଥଳରୁ ଯୁବକ ଜଣକ ଖସି ପଳାଇଥିଲେ। ସୁସ୍ମିତା ନସ୍କରଙ୍କୁ ମୋବାଇଲ ଲୁଟ୍ ହେବା ସହିତ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗି ଆହତ ହୋଇଥିବା ଦେଖିବାକୁ ମିଳିଛି। ସୁସ୍ମିତା ନସ୍କରଙ୍କ ତାଙ୍କ ପରିବାର ବର୍ଗଙ୍କ ସହିତ ଶୁକ୍ରବାର ଦିନ ଅପରାହ୍ନ 4 ଘଟିକା ସମୟରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, The Sukinda Live.